ଆଉ ଏକ ନୂଆ ରେସିପି ନେଇ ଆସିଛୁ। ଆମ ଜେଜେମା, ଆଈମା ପୂର୍ବରୁ ଯାହା କିଛି କରୁଥିଲେ, ସେଥିରୁ କିଛି କିଛି ଆମେ ଆଣିଛୁ। ନୂଆ ଶୈଳୀରେ, ନୂଆ ଢଙ୍ଗରେ ଆମେ ଖଡ଼ା ମାରିଷ ଶାଗ ସହିତ ନଡ଼ିଆ ଆମ୍ବର ଏକ ପ୍ରସ୍ତୁତି କରିବା ଚଟଣି। ଆମର ନାଲି ଖଡ଼ା ମାରିଷ, ଇଏ ହେଲା ଆମର ଧଳା ଖଡ଼ା ମାରିଷ। ଇଏ ନାଲି ମାରିଷ, ଇଏ ଧଳା ମାରିଷ। ଇଏ ହେଲା ଆମର ଖଡ଼ା ମାରିଷ ଗଛ। ଆମେ ଏଥିରୁ କିଛି ନେବା। ଇଏ ହେଲା ଆମର ଚଟଣି ପ୍ରସ୍ତୁତି କରିବାର ଜିନିଷ। ଇଏ ହେଲା ଆମର ଖଡ଼ା ମାରିଷ ଶାଗ, ନଡ଼ିଆ, ଆମ୍ବ, ଶୁଖିଲା ଲଙ୍କା, କଞ୍ଚା ଜିରା। ଆମେ ତାକୁ ଭଲ ଭାବେ କାଟିଦେବା। ଆମେ ଶାଗ ଭଲ ଭାବେ ଧୋଇ ରଖିଛୁ। ତାକୁ ଆମେ ଲୁଣ ନ ଦେଇକି କିଛି ସମୟ ସିଝେଇ ଦେବୁ। ଆମେ ଦେଖିନେବା ଖଡ଼ା ଶାଗ ସିଝିଗଲା କି। ହଁ, ସିଝିଗଲାଣି। ଆମେ ତାକୁ କାଢ଼ି ନେବା। କରିବା। ଆଗେ ପ୍ରଥମେ ଆମେ ଖଡ଼ା ଶାଗକୁ ନେବା। ଆମେ ୟାକୁ ଲୁଣ ଦେଇନି ସିଝେଇଛୁ। କଞ୍ଚା ଆମ୍ବକୁ ଛେଚିକି ବାଟିବା। ଲଙ୍କା, କଞ୍ଚା ଜିରାକୁ ଦେବା। ଏବେ ଆମର ବଟା ହେଇଗଲା। ଆମେ ତାକୁ ଲୁଣ ଦେଇକିରି ଶିଳରୁ କାଢ଼ିବା। କିଛି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆମେ ଯେତେବେଳେ କାଢ଼ିଦେବା।
ଆମର ପ୍ରସ୍ତୁତି ହୋଇଗଲା ଖଡ଼ା ମାରିଷ ଶାଗ ସହିତ ଆମ୍ବ ନଡ଼ିଆର ଚଟଣି। ବହୁତ ସୁନ୍ଦର, ବହୁତ ସୁନ୍ଦର ବାସ୍ନା, ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ଥରେ କରି ଖାଆନ୍ତୁ ନା, ଟେଷ୍ଟ କରି ଦେଖନ୍ତୁ।